ଆସନ୍ତୁ ଖାଇବେ ମୋ ସହିତ।
ଖରାରେ ବହିରି।
କ'ଣ ଖାଇଲେ ଦେଖେଇଦେ। ରସ କଂସାରେ ପଖାଳ ଭାତ, ଫୁଲକୋବି ଭଜା, ଗ୍ରୀନ୍ ମଟର, ବନ୍ଧାକୋବି ଆଳୁ ରସା ଆଉ ଟମାଟୋ ଚଟଣି, ମୂଳା, ପିଆଜ, କଞ୍ଚା ଲଙ୍କା ହେଲା। ଆସନ୍ତୁ, କିଏ କିଏ ଖାଇବେ ମୋ ଆସନ୍ତୁ। ଆଉ ବାବା ସେଠି ବସିଛନ୍ତି।
ଗାଡ଼ି ଅଛି।
ଜେଲରୁ ଆଇଲା, ଜେଲରୁ ଆଇଲେ। କିଏ କହିବେ ଜେଲ ପଳେଇଥିଲେ, ଏବେ ଆଇଛନ୍ତି। ସେଭିଂ ହେଇନାହାନ୍ତି, ଜେଲରୁ ଆସିଲା ପରେ ଦେଖାଯାଉଛନ୍ତି।
ହଉ, ବାବା କରିଦେ।
ବାଇ ବାଇ କରିଦେ ଯେ। ଏ ଯୋଉ ଟମାଟୋ ଚଟଣିଟା କେମିତି ହେଇଛି ଦେଖା କହି। ପଖାଳ ଭାତରେ, ପଖାଳ ଭାତ, ପିଆଜ ଟିକେ ଧରେ। ମୂଳା ଟିକେ।
ଅଳ୍ପ ବୋଇଲେ ଖାଇନାହିଁ ଯେ ପାଣି ପକେଇଲି ଯେ ଚଉରାରେ ପଡ଼ିଗଲେ ଜୋର ଭାଇ ଦେଖିଲି ପଡ଼ିନି, ଜୋର ପାଣି ଫାଣି ଗଲେ ପଡ଼ୁଥିଲା।
ଶୀତ ହଉଛି, ଛାତ ଉପରେ ଖାଇଲେ ବଢ଼ିଆ ଲାଗୁଛି, ନାଇଁ ମାମା?
ହୁଁ, ରଖିଲି।
ତଳୁ କିନ୍ ଦଉ କାଢିଦି, ମୁଁ ନିଶୁଣି କାଢିଦି କି ଦଉ। କେନ୍ ଚଢ଼ଦି?
ଯାଉ ଖାଦ ପଡ଼ିଯିବ ପୁରା।
ଏ ବୋପା, ଖାନ୍ଦ ବାଙ୍କେଡ଼ା ହେଇଯିବ, 35 କେଜି ହେଲାଣି।
ଏଇ ଗୋଟେ ପାଉଛ ଦେଲୁ, ଏ ତ ପାଉଛ ପାଉଛ ହେଇଛି।
ପଡୁଛି ଗେଲୁ, ଦେଖେ କହୁଛି ବାର ଉତ୍ପାତ ନା ପଡୁଛୁ।
ଦେଖ, ମୁଁ ମାଜିଆ ଦେଖା।
ଆଉ ମମି ପୁରା ନୂଆ ଘର ପୁରା ଫୁଲ ୟୁଜ୍ କରୁଛି।
ମୋ ଘରେ ଟିକେ ରହିଯିବ, ସେଥିପାଇଁ ମୁଁ ଟିକେ ମଜା ସିଙ୍ଗଡ଼ା ଟିକେ ମାରି ଦଉଛି।
ହଁ। ନିଶୁଣରେ ଗୋଡ଼ ଦଉ ଆଉ କଣ ଗୋଡ଼ ଦଉ? ହଁ ବା। ପଡିଲା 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 ପଡିଲା, ଖସିଲା ଖସିଲା। ମତେ କହିଲେ ମୁଁ ଷ୍ଟୁଲ ଚଢ଼ି ପଳେଇଲି ଆଉ ନିଶୁଣି ଚଢ଼ିବା ଦରକାର ନାହିଁ।
କାଇଁ କୋଉଟା ଫାଟିଛି?
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel, My Simple Lifestyle ବ୍ଲଗ୍କୁ। ତ ଏବେ 2ଟା, 2:30 ହେଲାଣି ଆଉ ଖିଆପିଆ ତ ସରିଲା। ଦେଖିଲେ, ଛାତ ଉପରେ ପଖାଳ ଭାତ, ଭଜା, ଟମାଟୋ ତତା, ଲୁଣ ପାଣି କରି ଖାଇଦେଲି। ଆଉ ଡାଲି ହେଇଥିଲା, ମୋତେ ଡାଲି ତ ଇଚ୍ଛା ନାହିଁ, ଆଉ ପଖାଳ ଭାତ ତ ବଢ଼ିଆ ଲାଗେ। ଆଉ ଯଦି ରସର ଖାଇବାକୁ ଇଚ୍ଛା ଥିଲା, ରସ ପିଞ୍ଛାରେ ତ ରସର ଗୋଟେ ଥିଲା, ପୁରୀରୁ ମୁଁ ଆଣିଥିଲି, ସେଥିରେ ମୁଁ ଖାଇଲି, ବଢ଼ିଆ ମଜା ଲାଗିଲା। ଆଉ ଗୋଟେ ଷ୍ଟଲ୍ ମୁଁ ଆଣିଛି, ନୂଆ ଷ୍ଟଲ୍ ଗୋଟେ। ଏଇଟା ଗୋଟେ, ହଁ, ଏଇଟା ଗୋଟେ ଆଣିଛି ନୂଆଟେ। ଆଉ ଗୋଟେ, ହଁ, ଆଉ ଗୋଟେ ଆଣିଛି, ସେଇଟା ଶ୍ରୀୟା ଧରିକି ବସିଛି। ସିଏ ସେଇଟା ନେଇଯିବି କହୁଛି, ଏଇଟା କହୁଛି ଏଇଟା ଦିଦିର। ଆଉ ଦେଖନ୍ତୁ ମୋ ନୂଆ ଷ୍ଟଲ୍ଟା କେମିତି ହେଇଛି। ତ ଘରେ ରହିଲେ ନା ନାଇଟି ପିନ୍ଧିବାର ଦେଲେ, ଏଇଟା ପକେଇଦେଲେ ବଢ଼ିଆ, ମାନେ ଭଲ ଲାଗେ, ସୁନ୍ଦର ଲାଗୁଛି ନାଇଁ କହିବେ? ଷ୍ଟଲ୍ଟା ବଢ଼ିଆ ଲାଗୁଛି, ମୋତେ ବଢ଼ିଆ ଲାଗୁଛି।
ମତେ କେତେ ବଢିଆ
ଆଉ ଚାଲନ୍ତୁ ଯିବା।
ମାଇନା ମାମୁଁ।
ତା ବାବା ଦେଖନ୍ତୁ, ବାବା ନାଇଁ, ପିଲାଙ୍କର ବାବା।
ମୁଁ ଏଇ ବସିଛି।
ବାବା ଦେଖନ୍ତୁ, କେତେ ବଡ ଗୋଟେ ମିଠା ପ୍ୟାକେଟ ଧରି ଆସନ୍ତି, ଏତେ ବଡ ମିଠା ପ୍ୟାକେଟ ନାଇଁ କି? ସମାନେ କେତେଟା ଆଣିଛ ଏ?
250।
ଝାଡା ମାନେ ଡାଇବେଟିସ୍ ହେଇଯିବ, ଏତେ ଯାକ ମିଠା ଖାଇ ଖାଇ।
ପିହୁ।
ଆମ ସମସ୍ତଙ୍କୁ ଡାଇବେଟିସ୍ ହେଇଯିବ, ସେଥିଲାଗି ଧରି ଆସନ୍ତି। ଆଉ ଟିଫିନ ଆଣିଥିଲେ ସିଙ୍ଗଡ଼ା ଆଉ କଣ ହେ ପିଆଜି ନାଇଁ, ସେଇଟା
ଆସିବ ସେ ଜାଗାରେ ଅଜାଗର
ତାଙ୍କ ଜିନିଷ ଆସିବ ନାଇଁ, ତାଙ୍କ ଜିନିଷ ଆସିବ ଏଇ ଜାଗା।
ବାବା ନା ବୁନ୍ଦା ନା।
ବୁନ୍ଦିଆ କହୁଛନ୍ତି।
ମାମା ଲୋ, ମୋ ବାବା ନା ବୁନ୍ଦା ଲୋ।
ମୁଁ ସେ ଗୋଟେ ଅଛି, ଆଉ ଗୋଟେ ବୁନ୍ଦା ଏଠି କଣ?
ମତେ ନାଇଁ, ମତେ ସେ ଯୋଉ ଦାଣ୍ଡରେ ସେ ହରର ମା ପଚାରିଲି, ତୁ ବୁନ୍ଦାର ଝିଅ? ମୁଁ କହିଲି କୋଉ ବୁନ୍ଦା କଣ ଅଛି?
ବୁନ୍ଦା କିଏ ବୁନ୍ଦା?
ମୋ ବାବା ନା ବୁନ୍ଦା, ଫାର୍ଷ୍ଟ ଟାଇମ୍ ଜାଣିଲି।
ଇଏ ହଉଛି ସୋନପାପଡ଼ି। ଏ ହେ, ନନ୍ଦିନୀର ବେଶୀ ଇଚ୍ଛା ଏ ସୋନପାପଡ଼ି। ତା ଘର ବରା ନେଇଟା ଆମର ଏଇଠିର ବରା ବ୍ରହ୍ମପୁର ଆଣୁଛନ୍ତି।
ପିହୁ ତ ଫେଭରେଟ୍ ସୋନ ପାମ୍ପୁଡ଼ି। ପିହୁ କେଜି ଦେଲେ ଖାଇଥାଉ ଆରାମରେ।
ମୁଁ ଡେରି ମିଲ୍କ ଚକୋଲେଟ୍ ଖାଇଲେ ଖାଇଲା ଲାଗୁଛି।
ଆମର
ହେଲା, ଡେରି ମିଲ୍କ ଚକୋଲେଟ୍ କ'ଣ ପାଇଁ ଖାଇବ? ଏଇଟା ଖାଇଲେ ଖାଇଲା ପରେ ମୁଁ କେବେ ବି ସେ ଚକୋଲେଟ୍ ଗୋଟେ ଆଣିବେନି।
ନାଇଁ ଯା, ତମୁ ଏଇଟା ଭଲ ଲାଗୁଛି, ଆମକୁ ସେଇଟା ଭଲ ଲାଗୁଛି, ଆମେ କ'ଣ କରୁ? ହଁ ବା।
ବକ୍ସଟା ଖୋଲ।
ମତେ ଏଇଟା ଦେଲେ ହେଲେ ଖାଇନି ସିନ୍ଦରା, ମୁଁ ଯେତେଟା ଦେଇଦବୁ ମୁଁ ସେତେଟା ଖାଇବି।
ତାକୁ ଚକୋଲେଟ୍ ଇଚ୍ଛା ନାହିଁ, ସିଏ କହେ ଚକୋଲେଟ୍ ଖାଅନି ପିଲା ନୁହଁ।
ଠିକ ଅଛନ୍ତି ବାବା।
ହୁଁ,
ତୁ ଖାନା, ତୁ ଖାନା ହେଲା।
ମିଠା ଲଗାଏ ନାଇଁ ତୋର କୋକର ମିଠା ଲଗାଏ।
ମତେ ତାଡ଼ିଆ ଇଚ୍ଛା, ତାଡ଼ିଆ। ଆମେ ଟିକେ ଡିଫରେଣ୍ଟ ସମସ୍ତଙ୍କଠୁ।
ଡେରି ମିଲ୍କ ଖାଉନ, ରାବଡ଼ି
ତୋର କୋଶ୍ଚିନ୍ ପେପର ସବୁ କଲେକ୍ସନ କରି ସେ ଚେକ୍ କଲୁନି ତ?
ନେଇଛନ୍ତି ଗୁରୁଜୀ ସବୁବେଳେ ଜାଣେ।
ଆଁ?
ଗୁରୁଜୀ ନେଇଛନ୍ତି ଟ୍ୟୁସନ୍।
ପିଲା ମତେ ଲାଜ ଲାଗୁଛି, ମୋ ପାଖରେ ପାଞ୍ଚ ସାତ ଲୋକ ଦେଖୁଛନ୍ତି, ଆଶା ଥିବ ମୁଁ କାହା ଦେଇପାରୁନି, ତଥାପି କରି ପିଉଛି।
ଏ।
ପିଇଲେ ତା ଦେହରେ
ଆଉ ସେ ଲଗାନା ଲଗାନା ଲଗାନା। ଆଇଲାଇନର ଧରି ଆଇଛି ମାମା ଲଗେଇଦବ ବୋଲି, କିନ୍ତୁ ଭେଷ ପଡ଼ୁଛି। ଦେଖାଲ ମା, ଦେଖାଲ କିନ୍ତୁ ଭେଷ ପଡ଼ୁଛି। ପରୀକ୍ଷା ସରିଲା, ଏତା ରୋଗ ବାହାରିଲା। ପରୀକ୍ଷା ସରିଲା, ରୋଗ ଆଇଲା ଇଏ।
ଆମର ଇଏ ପିନ୍ଧିଲା, କାଢିଦେଲା।
ମତେ ପିନ୍ଧିବାର ଆସିଛି, କେଇଟା ପିନ୍ଧିଦେଲନି ଆଉ। ପିନ୍ଧିଦେଲେ ସିନା।
ଠିଆ ଲଗେଇଦେଲେ ମାମା।
କହୁନୁ ତୁ ଏଠି।
ବାବା, ତା ମୁଣ୍ଡ ଫେଣ୍ଡା ଘାସ ହଉଛି ସେଟା।
ସେ ତ
ତୁ ବନ୍ଦ କର, ତୁ ବନ୍ଦ କର।
ନା ନା ନା, ଶୁଖିବ।
ଏ କ୍ଲିପ, ଦିଟା କ୍ଲିପ।
ଏଇଟା ଲଗେଇଦେ ତୁ।
ଏ ଦିଦି, କୋଉଠି ଦିଟା କ୍ଲିପ ଲଗେଇଛୁ? ଏ ଯୋଉ ଟିପ୍ ଟାପ୍ କ୍ଲିପ।
ଏ ଚାଟା ଏଇଟା ଅଛି, ଢଳିଯିବ ଦେଖେ କୋକ। ଏପଟ ସେପଟ ଚାଟା ଢଳିଯିବ। ଦେଖୁନୁ ଦେଖୁନୁ, ସେ କେମିତି ହଉଛି ଦେଖୁନୁ। ଇଏ ଶାଢ଼ୀ ପିନ୍ଧି ପକେଇ ତାର ରାଗ ଦେଖିଲ।
କଣ ପାଇଁ ମୁଁ ରାଗି?
ଆମ କୋକ ଭଲ କୋକଟା ନାଇଁ ଲୋ କୋକ।
ଭାଲୁ କପଡ଼ା ତମର।
କୋଉଠି ସେ ବୋର୍ଡ ଦେଖ, ମୁଁ କିଏ ରଖିଛି କହୁଛି ସେ ଦେଖିରି ଏ ବୋର୍ଡ।
ହଁ।
କାଠ ଗୁଡ଼ା ହାତ ପକେଇ କୋଉଟା ଲଗାଉଛୁ, ହାତ ପକେଇ କାଠ ପଡ଼ିପଡ଼ିବ।
ଏଠି ସିଏ ରହିଲା ମେକଅପ୍, ଆଇଲାଇନର ଲଗେଇଦେ କହିଲା, ମୋତେ ଲଗେଇବାରେ ଆସୁନି, ଲଗେଇ ଦେଇଛି, ଟିକେ ଟ୍ରାଏ କରିଦେଇଛି। କିନ୍ତୁ ଆଜି ଭେଷ ପଡ଼ୁଛି ଦେଖୁନାହାନ୍ତି, ଏଟା ପୁରା ମୋର ପରି ଦେଖାଯାଉଛି ଲୋ ଶ୍ରୀୟା ତୁ।
ମୁଁ ହସିଲେ ବାହାରୁନି।
କି ହସି ପାରୁନୁ କି ଆଉ?
ଏ ଆଖିଟା ବନ୍ଦ ହେଇଯାଇ ପଳାଇଛି।
ଏ ଯୋଉ ତ ବଡ଼ ବିରକ୍ତ, ସେ ଯୋଉ ଇଏଟାକ ଭଲ।
ହିନ୍ଦୀ।
ଇଏ ରହିଲା ମୋ ପିହୁ, ସିଏ ବି ଟିକେ ଭେଷ ପଡ଼ିଯିବ ଏବେ। ଦିଦି ପଡ଼ିଲାଣି ଭେଷ।
ଏପଟେ ଦେଖେ।
ହ୍ୟାଲୋ ଅଙ୍କଲ, ଆଣ୍ଟି, ସମସ୍ତେ, ମଉସା, ମାଉସୀ ସମସ୍ତଙ୍କୁ ଦେଖାଉଛି ମୁଁ। ଏଇଟା ମୁଁ କ୍ରିସମସ୍ ଟ୍ରି ମୋ ପାଇଁ କରିଛି।
କେତେ ବଢ଼ିଆ ହେଇଛି ଲୋ ମୋ ପିହୁ, ବଢ଼ିଆ କରିଛି।
ଦିଦିର ମୋର କରୁଛୁ।
ହଁ, ଦିଦି ଗୋଟେ କରିଛି, ପିହୁ ଗୋଟେ କରିଛି। ସେ ନିଜେ ଡ୍ରଇଂ କରିକି ମୋବାଇଲରୁ କାଢ଼ିକି ଦେଖିକି ନିଜେ କଲା। ହେଲା, ଆଣେ ଫଟୋ ଉଠେଇବା ପରା।
କୋଉଟା?
Christmas tree.
Star.
ଉପରେ ଷ୍ଟାର ଲାଗିଛି। ଆରେ ଏଇଟା ଆଣେ, ରଖେ, ଫଟୋ ଉଠେଇ ପରା। Hello guys.
Guys, ମୁଁ କେତେବେଳେ କହିଲେ କହିବି ହ୍ୟାଲୋ ମଇଁଷି। ଗାଇସ୍ ବୋଲେ ମୁଁ କହିବି କିଏ? ଆମ ପିଲା ତ ଗାଇସ୍ କହୁଥିଲା ଆଉ ମୁଁ ମଇଁଷି କହିବି।
କିଏ କହିବା ହାଲୋ ମଇଁଷି?
ହ୍ୟାଲୋ ମଇଁଷି।
କକା, ତୁ କିଏ କହୁଛୁ? ହ୍ୟାଲୋ
ଗାଇସ୍।
ଗାଇସ୍।
ଇଏ ଗାଇସ୍, ଆଙ୍କେ ମଇଁଷି। ହଉ ହେଲା, ହଉ, ବାଏ, ଗୁଡ୍ ନାଇଟ୍ କହିଦେ।
Bye, good night.
ତ ଫ୍ରେଣ୍ଡସ୍, ଶୁଣିଲେ ମା ନାତୁଣୀର କଥା। ଆଉ ଏମିତି ହିଁ ଆମ ଘରେ ମଜାମସ୍ତି ଚାଲିଥାଏ। ତ ଏବେ ମୁଁ ଡିନର୍ କରିବାକୁ ପଳେଇ ଆସିଲି। ଡିନର୍ରେ ଆଜି ଥିଲା ରୁଟି, ଡାଲମା ଆଉ ଭାତ ବି ଟିକେ ସକାଳର ଥିଲା। ଆଉ ତା ସହିତ ମୁଁ ଅଣ୍ଡା ସିଝା ଭୁଜିଆ କରିଦେଉଛି। ତ ଏଇଟା ପୁରା ସିମ୍ପଲ୍ ରେସିପିଟେ। ତ ଯାହା ଯାହା ଥିଲା, ଟମାଟୋ, ପିଆଜ, ଗାଜର, ତ ତାକୁ ମୁଁ ନେଇକି ଭାଜିଦେଲି। ଅଏଲ୍ ଟିକେ ଦେଇକି ତାକୁ ଭାଜିଦେଲି, କଞ୍ଚା ଲଙ୍କା। ତାପରେ ସେଥିରେ ସବୁ sauce, tomato sauce, soya sauce, vinegar, chilli sauce ସବୁ ଦେଇକି ମୁଁ ଏବେ ତାକୁ ଏବେ ଘୋଡ଼େଇ, ଅଣ୍ଡା ସିଝେଇକି ଫାଷ୍ଟ ରଖିଦେଇଥିଲି, ତାକୁ ଦେଇକି ମୁଁ ଏବେ ଘୋଡ଼େଇ ଦେଉଛି। ତ ହେଇଗଲା ମୋର ଅଣ୍ଡା ସିଝା ଭୁଜିଆ। ଏଇଟା ପୁରା ମାନେ ଇଜି ଆଉ ସିମ୍ପଲ୍ ରେସିପି, ଆଉ ପିଲାମାନେ ବି ବଡ଼ ଖୁସିରେ ଖାଇଦିଅନ୍ତି। ଆଜିକାଲି ତ ସବୁ ପିଲାମାନେ ଏମିତି ହିଁ ଚଟପଟା ଖାଇବାକୁ ମାନେ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବେ, ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ତ ଆଜି ଏମିତି ହିଁ ଗୋଟେ ବ୍ଲଗ୍ ବନେଇଦେଲି। ତ ରହୁଛି friends, bye bye, see you my next vlog. ତ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ରହୁଛି, ବାଏ ବାଏ।